ଗଣେଶଙ୍କ ନାମ ହେଲା କେମିତି? ଥରେ ଦେବୀ ପାର୍ବତୀ ନିଜ ଭବନରେ ସ୍ନାନ କରୁଥାନ୍ତି। ସେ ଦ୍ୱାରରେ ନନ୍ଦିଘୋଷକୁ ଦ୍ୱାରପାଳ ଭାବରେ ଦାୟିତ୍ୱ ଦେଇଥାନ୍ତି। ନନ୍ଦୀଙ୍କୁ ଦେବୀ ପାର୍ବତୀଙ୍କର ଆଦେଶ ଥାଏ, କେହି ବି ଯେମିତି ଭିତରେ ପ୍ରବେଶ କରି ନ ପାରନ୍ତି। ଠିକ୍ ସେହି ସମୟରେ ଭୋଳାଶଙ୍କର ସେହି ସ୍ଥାନରେ ପହଞ୍ଚି ତାଙ୍କୁ ଭିତରକୁ ଛାଡ଼ିଦେବାକୁ କହିଲେ। ସେହି ସମୟରେ ନନ୍ଦୀ କ'ଣ କରିବେ କିଛି ଭାବିପାରିଲେ ନାହିଁ। ସେପଟେ ମାତା ପାର୍ବତୀଙ୍କ ଆଦେଶ ଓ ଏପଟେ ପ୍ରଭୁ ଭୋଳାଶଙ୍କର। ପାର୍ବତୀଙ୍କ ଆଦେଶ କଥା ଭୋଳାଶଙ୍କରଙ୍କୁ ଜଣାଇଲେ, କିନ୍ତୁ ଭୋଳାଶଙ୍କର ତାଙ୍କ କଥା ନ ମାନନ୍ତି। କାହିଁକି ବା ମାନିବେ? କାରଣ ସେ ହେଉଛନ୍ତି ପାର୍ବତୀ ମାଙ୍କର ସ୍ୱାମୀ ବା ପତିଦେବ। ଏହି କଥା ନନ୍ଦୀଙ୍କୁ ବୁଝାଇ ଭିତରକୁ ଚାଲିଲେ। ବିନା ଆଦେଶରେ ଭିତରକୁ ପ୍ରବେଶ କରିଥିବାରୁ ମାତା ପାର୍ବତୀ ସେଦିନ ପ୍ରଭୁ ଭୋଳାଶଙ୍କରଙ୍କ ଉପରେ ଭୀଷଣ ଭାବରେ ରାଗିଗଲେ। ଏହାପରେ ଦେବୀ ପାର୍ବତୀ ନିଜର ଏକ ପୁତ୍ର ସୃଷ୍ଟି କରିବାକୁ ଭାବିଲେ, ଯେ କି ତାଙ୍କ ଭବନର ଦ୍ୱାରପାଳ ଭାବରେ ଦାୟିତ୍ୱ ନେବ। ସେହିଦିନ ମା ପାର୍ବତୀ ତାଙ୍କ ନିଜ ଶରୀରରୁ ମଳିକୁ ବାହାର କରି ଏକ ସୁନ୍ଦର ବାଳକଟେ ଗଢ଼ି ତୋଳିଲେ ଏବଂ ଜୀବନଦାନ ଦେଲେ। ସେହି ବାଳକକୁ ମାତା ପାର୍ବତୀ ତାଙ୍କ ଭବନର ମୁଖ୍ୟ ଦ୍ୱାରପାଳର ଦାୟିତ୍ୱ ଦେଲେ ଏବଂ କହିଲେ, କାହାରିକୁ ବି ଭିତରକୁ ନ ଛାଡ଼ିବାକୁ ଆଦେଶ ଦେଲେ। ଦିନେ ପ୍ରଭୁ ଭୋଳାଶଙ୍କର ଆସି ମା ପାର୍ବତୀଙ୍କ ମୁଖଦ୍ୱାରରେ ଆସି ପହଞ୍ଚିଗଲେ। ଉକ୍ତ ବାଳକକୁ ତାଙ୍କୁ ଭିତରକୁ ଛାଡ଼ିଦେବାକୁ କହିଲେ। ଉକ୍ତ ବାଳକ ଜଣକ ପ୍ରଭୁ ଭୋଳାଶଙ୍କରଙ୍କୁ ଭିତରକୁ ପ୍ରବେଶ ନ କରାଇ ଦେବାକୁ ରୋକଠୋକ ମନା କରିଲେ। କୌଣସି ପରିସ୍ଥିତିରେ ବି ଭିତରକୁ ଛାଡ଼ିଲେ ନାହିଁ। ଶେଷରେ ପ୍ରଭୁ ଭୋଳାଶଙ୍କରଙ୍କ କ୍ରୋଧ ଆଉ ନିଜ ଆୟତ୍ତରେ ନଥିଲା। ଭିତରକୁ ଯିବାକୁ ସେହି ସ୍ଥାନରେ ବାଳକ ସହିତ ପ୍ରଭୁ ଭୋଳାଶଙ୍କରଙ୍କର ଯୁଦ୍ଧ କରିବାକୁ ଲାଗିଲେ। ପ୍ରଭୁ ଭୋଳାଶଙ୍କର ନିଜ ତ୍ରିଶୂଳରେ ସେହି ବାଳକର ମୁଣ୍ଡ କାଟ କରିଦେଲେ। ଏହି ଖବର ମାତା ପାର୍ବତୀଙ୍କ ପାଖରେ ପହଞ୍ଚିବା ମାତ୍ରେ ସେ ସେଠାରେ ଆସି ପହଞ୍ଚିଗଲେ। ଆସି ଦେଖନ୍ତି ତ ନିଜ ପୁତ୍ରର ମୁଣ୍ଡ ଖଣ୍ଡ ଖଣ୍ଡ କରିଦେଇଛ। ମାତା ପାର୍ବତୀ କାନ୍ଦିବାକୁ ଲାଗିଲେ। ଏହା ଦେଖି ଭୋଳାଶଙ୍କର ମାତା ପାର୍ବତୀଙ୍କୁ ପଚାରିବାରୁ ମାତା ପାର୍ବତୀ ଭୋଳାଶଙ୍କରଙ୍କୁ ସବୁ କଥା ଖୋଲି କହିଲେ। ଏହା ଶୁଣି ସାରିବା ପରେ ବାଳକ ଜଣକୁ ପୁଣି ଥରେ ଜୀବନଦାନ ଦେବାକୁ କହିଲେ। ପୁନଶ୍ଚ ଜୀବନଦାନ ପାଇଁ ଏକ ମସ୍ତକର ଆବଶ୍ୟକ ଥିଲା। ଏଥର ଶିବଙ୍କ ନିଜ ସେବକମାନଙ୍କୁ ଆଦେଶ ଦେଲେ, ଯେଉଁ ବାଳକ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବ। ଏହା ଶୁଣି ସାରିବା ପରେ ବାଳକ ଜଣକୁ ପୁଣି ଥରେ ଜୀବନଦାନ ଦେବାକୁ କହେ। ପୁନଶ୍ଚ ଜୀବନଦାନ ଦେବା ପାଇଁ ଏକ ମସ୍ତକର ଆବଶ୍ୟକ ଥିଲା। ଏଥର ଶିବ ନିଜ ସେବକମାନଙ୍କୁ ଆଦେଶ ଦେଲେ, ଯେଉଁ ବାଳକ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବ ଏବଂ ତାର ମା ତାର ବିପରୀତ ଦିଗକୁ ମୁଣ୍ଡ ଦେଇ ଶୋଇଥିବ, ସେହି ମସ୍ତକ ଖୋଜି ଆଣିଦେବା। ବହୁତ ଖୋଜିବା ପରେ ଦେଖିଲେ ଗୋଟେ ହାତୀ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଛି ଏବଂ ତାର ମା ମଧ୍ୟ ବିପରୀତ ଦିଗକୁ ମୁଣ୍ଡ କରି ଶୋଇଛି। ସେବକମାନେ ଆଉ ଡେରି ନକରି ହାତୀ ଛୁଆର ମୁଣ୍ଡଟିକୁ କାଟି ଆଣି ପ୍ରଭୁ ଭୋଳାଶଙ୍କରଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ବିଳମ୍ବ ନକରି ଉକ୍ତ ହାତୀ ମସ୍ତକଟିକୁ ଉକ୍ତ ବାଳକଟିର ମୁଣ୍ଡରେ ଲଗାଇ ଜୀବନଦାନ ଦେଲେ। ବାଳକ ଜଣକ ପୁଣି ଥରେ ଜୀବନଦାନ ପାଇଲେ। ଏହାପରେ ବାଳକ ଜଣକୁ ଭୋଳାଶଙ୍କର ଆଶୀର୍ବାଦ ଦେଇ ତାର ନାମ ଦେଲେ ଗଣେଶ।